ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ବ୍ଲୁ ଫ୍ଲାଗ ବିଚ୍ରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗମାନେ ସମୁଦ୍ରକୂଳ ପର୍ଯ୍ୟନ୍ତ ଯାଇ ପ୍ରକୃତିକୁ ଉପଭୋଗ କରିପାରିବେ, ସେଥି ନିମନ୍ତେ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହ୍ୱିଲ୍ ଚେୟାରରେ ବସି ବାଲିରେ ବେଳାଭୂମିରେ ବୁଲିବା କଷ୍ଟକର ହେଉଥିବା ବେଳେ ସେମାନଙ୍କ ନିମନ୍ତେ ବର୍ତ୍ତମାନ ସ୍ୱତନ୍ତ୍ର ମ୍ୟାଟ୍ ପକାଯାଇ ନିର୍ଦ୍ଦିଷ୍ଟ ପଥ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ହ୍ୱିଲ୍ ଚେୟାରରେ ବସି ସମ୍ପୃକ୍ତ ଦିବ୍ୟାଙ୍ଗମାନେ ବେଳାଭୂମିରେ ବୁଲି ପାରିବେ। ବ୍ଲୁ ଫ୍ଲାଗ ବିଚ୍ରେ ଯେମିତି ସବୁ ବର୍ଗ ସାମିଲ ହୋଇପାରିବେ, ସେଥି ନିମନ୍ତେ ଧ୍ୟାନ ଦିଆଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଏଭଳି ବ୍ୟବସ୍ଥା କରିବାକୁ ମତାମତ ଉପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା କଟକଣାରେ କୋହଳ ହେବା ପରେ ଗତ 9 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ବ୍ଲୁ ଫ୍ଲାଗ ବିଚ୍ ଖୋଲାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ସବୁ ବ୍ୟବସ୍ଥା ବୁଲି ଦେଖିବା ସହ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବନଖଣ୍ଡ ଅଧିକାରୀ ପି ରାମସ୍ୱାମୀ, ସହାୟକ ବନ ସଂରକ୍ଷକ ଉତ୍ତମ ଗଡ଼ନାୟକ, ଆଇସିଜେଡଏମପି ଆଦିତ୍ୟ ମହାନ୍ତି, ଇକୋ ଟୁରିଜିମ ଫାଉଣ୍ଡେସନର ଯୁଗବ୍ରତ କର, ବିଚ୍ ମ୍ୟାନେଜର ନରସିମା ରେଡ୍ଡି, ବ୍ଲୁ ଫ୍ଲାଗ ବିଚ୍ର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲିବା ପରେ ପୁରୀ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବେଳାଭୂମି ସୁରକ୍ଷା ମକଡ୍ରିଲ କରାଯାଇଛି। ଏସ୍ପି କେ ବିଶାଲ ସିଂଙ୍କ ଉପସ୍ଥିତିରେ ବେଳାଭୂମିରେ ପ୍ରଥମ ଥର ପାଇଁ ହଟସ୍ପଟ ପୋଲିସିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ସକାଳ 6ଟାରୁ 9ଟା ଓ ଅପରାହ୍ନ 4ଟାରୁ ରାତ୍ର 9ଟା ଯାଏଁ 6 ଜଣ ପୋଲିସ କର୍ମଚାରୀ ବିଚ୍ରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ନିୟୋଜିତ ରହିବେ। ବିଚ୍ରେ ମୁତୟନ ହୋଇଥିବା ଲାଇଫଗାର୍ଡମାନେ ସୁରକ୍ଷା ଏସ୍ଓପିକୁ ପାଳନ କରିବେ। ଜୀବନ ରକ୍ଷାର କୌଶଳ ପ୍ରଦର୍ଶନ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ ଓ ଲାଇଫଗାର୍ଡ। ଲାଇଫଗାର୍ଡଙ୍କୁ ହଟସ୍ପଟ ପୋଲିସିଂରେ ନିଯୁକ୍ତି ପୋଲିସ ସହାୟତା କରିବେ। ବେଳାଭୂମିକୁ ବିଭିନ୍ନ ସେକ୍ଟର ଓ ଜୋନରେ ବିଭକ୍ତ କରାଯାଇ ପୋଲିସ ଓ ଲାଇଫଗାର୍ଡ ନିୟୋଜିତ ହୋଇଛନ୍ତି। ସମସ୍ତେ ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ, ଉଦ୍ଧାର, ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବେ ବୋଲି ଏସ୍ପି କେ ବିଶାଲ ସିଂ ସୂଚନା ପ୍ରଦାନ କରିଛନ୍ତି।
ଆଜି ଦୁଇ ପ୍ରକାରର ବ୍ୟବସ୍ଥା କରାହେଇଛି। ଆପଣ ସମସ୍ତେ ଜାଣିଛନ୍ତି, 16thରୁ ଶ୍ରୀମନ୍ଦିର ଓପନ୍ ହେଉଛି ପୁରୀବାସୀ ପାଇଁ और 23 ତାରିଖରୁ ଜେନେରାଲ ପବ୍ଲିକ ପାଇଁ ଓପନ୍ ହେଉଛି। ତ ବିଚ୍ରେ ବି ଆମେ ଏକ୍ସପେକ୍ଟ କରୁଛୁ କି ଟୁରିଷ୍ଟର ଇନଫ୍ଲୋ ବଢ଼ିବ। ତା ପାଇଁ ଆମର ରେଗୁଲାର ବିଚ୍ ସିକ୍ୟୁରିଟି ଡ୍ରିଲ୍ କରାହେଇଛି କି କିଛି ଅଗର ଏକ୍ସିଜେନ୍ସି ହେଲା ତ କେମିତି ଆମର ଯେଉଁ ଲାଇଫ୍ ଗାର୍ଡ଼ ମାନେ ଡିପ୍ଲଏଡ୍ ଅଛନ୍ତି, ସେମାନେ କେମିତି ଇମିଡ଼ିଏଟ୍ ଆକ୍ସନ୍ କଲା ପରେ ଯାହାର ଲାଇଫ୍ ସେଭିଂ କରିବା ପାଇଁ ଯେଉଁ ଯେଉଁ SOP ଅଛି, ତାର ଗୋଟେ ଆଜି ଡ୍ରିଲ୍ ହେଇଛି। ସେକେଣ୍ଡ, ଆମେ ବିଚ୍ରେ ପିକ୍ ଟାଇମିଂରେ ହଟସ୍ପଟ୍ ପୁଲିସିଂ ଷ୍ଟାର୍ଟ କରୁଛୁ। ଆମର 6 ଜଣ ଡେଜିଗ୍ନେଟ୍ ଆଜ୍ ଅଫ୍ ନାଉ କରାହେଇଛି, ଆପଣ ଏବେ ଦେଖିଲେନି। ତାଙ୍କର କାମ ରହିବ କି ଟୁରିଷ୍ଟର ସେଫ୍ଟି और ସିକ୍ୟୁରିଟି ପାଇଁ ଯେଉଁ ଯେଉଁ ବେସିକ୍ ପୁଲିସିଂ କରିବା କଥା, ସେଇଟା ସେମାନେ ବିଚ୍ରେ ରହିକେ ହିଁ କରିବେ। ପ୍ରଥମ ଫେଜ୍ରେ ଆମେ 6 ଜଣକୁ ଡିପ୍ଲୟ କରୁଛୁ और ଦୁଇଟା ଭେହିକଲ୍, PCR vehicle ଦୁଇଟା ଏକ୍ସକ୍ଲୁସିଭଲି ବିଚ୍ ପାଇଁ ଦିଆହେଇଛି। ତାଙ୍କର ଏରିଆ ଅଫ୍ ମୁଭମେଣ୍ଟ ବି ବିଚ୍ ରୋଡ଼ ହିଁ ରହିବ और ଏ ଯେଉଁ 6 ଜଣ ଅଛନ୍ତି, ତାଙ୍କର ବି area of patrolling exclusively beach ହିଁ ରହିବ। ତା ଛଡ଼ା ତାକୁ ଆମେ ଥାନା ଷ୍ଟାଫ୍ ସାଙ୍ଗରେ और ଆମର ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ତାଙ୍କର ସାଙ୍ଗରେ ଆମେ ଅଗୁମେଣ୍ଟ କରିବ। ଲେକିନ୍ ଏଟା ହଟସ୍ପଟ୍ ଟୁରିଷ୍ଟ ପୁଲିସିଂର କନସେପ୍ଟ ଆମେ ପୁରୀରେ ଆରମ୍ଭ କରୁଛୁ to act as a deterrence to anti socials and जो ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ और ତାଙ୍କର ସେନ୍ସ ଅଫ୍ ସେଫ୍ଟି और ସିକ୍ୟୁରିଟି ପାଇଁ।
ପୁରୀ ସି ବିଚ୍ ଲାଇଫଗାର୍ଡ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ସମୁଦ୍ର କୂଳରେ ଲାଇଫଗାର୍ଡ କାର୍ଯ୍ୟ କରି ପର୍ଯ୍ୟଟକଙ୍କ ଦେବା ପାରିଶ୍ରମିକ ମଧ୍ୟରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜେ ନିଜେ ପର୍ଯ୍ୟଟକମାନଙ୍କୁ ସମୁଦ୍ର ମଧ୍ୟରେ ନିରାପଦ ସ୍ନାନ କରାଇ ସେମାନଙ୍କ ଦେବା ପାରିଶ୍ରମିକ ଦ୍ୱାରା ପିଲା ଛୁଆଙ୍କୁ ଧରି ଚଳି ଆସୁଥିଲେ। ବର୍ତ୍ତମାନ କୋଭିଡ-19 ସମୟରେ ପ୍ରାୟ 2 ବର୍ଷ ହେବ ସେମାନଙ୍କର ପରିବାର ପ୍ରତିପୋଷଣ କରିବାରେ ଘୋର ଅସୁବିଧା ହେଉଅଛି। କାରଣ ପୁରୀକୁ କୋଭିଡ ପାଇଁ କୌଣସି ପର୍ଯ୍ୟଟକ ଆସୁନାହାନ୍ତି। 2 ମାସ ହେବ ପ୍ରଶାସନ ଦ୍ୱାରା ସରକାରଙ୍କୁ କୋଭିଡ-19ର ସହାୟତା ନିମନ୍ତେ 308 ଜଣ ଲାଇଫଗାର୍ଡ, 6 ଗୋଟି ସଂଘର ପର୍ଯ୍ୟଟନ ବିଭାଗକୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲୁ। ତାହାକୁ ତ୍ୱରାନ୍ୱିତ କରି ତୁରନ୍ତ ସହାୟତା ପ୍ରଦାନ କରନ୍ତୁ। ପୁରୀ ମଧ୍ୟରେ ହୋଇଥିବା ବ୍ଲୁ ଫ୍ଲାଗ ବିଚ୍ ସମ୍ବନ୍ଧରେ ପ୍ରଶାସନ ସହ ଆଲୋଚନା କରିଥିଲୁ ଯେ ଯେଉଁ ପରିଧିରେ ବ୍ଲୁ ଫ୍ଲାଗ ବିଚ୍ ହେଉଅଛି, ସେହି ପରିଧି ମଧ୍ୟରେ ଆମ ସଂଘ ଗୋଲ୍ଡେନ ଲାଇଫଗାର୍ଡ ଆସୋସିଏସନ ନାମରେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଗରିବ।
ଲାଇଫ ଗାର୍ଡ ଭାଇମାନେ ପର୍ଯ୍ୟଟକମାନଙ୍କର ନିରାପଦ ସମୁଦ୍ର ସ୍ନାନ କରାଇ ଯାହା ପାରିଶ୍ରମିକ ପାଆନ୍ତି, ପରିବାର ପ୍ରତିପୋଷଣ କରିଆସୁଥିଲେ। ସେଠାରେ ବ୍ଲୁ ଫ୍ଲାଗ ବିଚ୍ ହେବା ପରେ ବିସ୍ଥାପିତ ଲାଇଫ ଗାର୍ଡଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉ। ସମୁଦ୍ର ସମ୍ମୁଖରେ ଥିବା ପ୍ରତ୍ୟେକ ନାମୀଦାମୀ ହୋଟେଲ ମାନଙ୍କରେ ଲାଇଫ ଗାର୍ଡ ନିଯୁକ୍ତି ପାଇଁ ଅନେକ ଦିନର ଦାବି ଜିଲ୍ଲା ପ୍ରଶାସନଙ୍କ ପାଖରେ କରିଆସୁଥିଲେ ମଧ୍ୟ ପ୍ରତ୍ୟେକ ସି ଫେସିଂ ହୋଟେଲରେ ଜଣେ ଲେଖାଏଁ ଲାଇଫ ଗାର୍ଡଙ୍କୁ ନିଯୁକ୍ତି ଦିଆଯାଉ, ବିସ୍ଥାପିତ ଲାଇଫ ଗାର୍ଡଙ୍କ ନିଯୁକ୍ତି ସୁବିଧା କରାଯାଉ, ଏହିସବୁ ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ସି ବିଚ୍ ଲାଇଫ ଗାର୍ଡ ମହାସଂଘ। କାର୍ଯ୍ୟକ୍ରମରେ ବାବୁଲା ପ୍ରସାଦ, ସିଙ୍ଗିଲ ଶିବା, ଡି ରାମଚନ୍ଦ୍ର, ବୁଙ୍ଗ ଭିକାରୀ ବେହେରା, ଏସ୍ ନରସିଂହ, ପି ଆରିଆ ପ୍ରମୁଖ ସାମିଲ ହୋଇଥିଲେ।
ତା ବୋଲି ପଇସା ଦେଇକି ଉପଭୋଗ କରିବାଟା ଏଇଟା ଟିକେ ଦୁଃଖର ବିଷୟ। ଏବଂ ଆମର ଯେଉଁ ଭାଇମାନେ ସେଠି କାମ କରିକି ଅଛନ୍ତି, ଯେଉଁମାନେ ଲାଇଫ୍ ଗାର୍ଡ଼ ଅଛନ୍ତି, ଶଙ୍ଖମାଳି ଅଛନ୍ତି, ମୁକ୍ତାମାଳି ଅଛନ୍ତି, ଫଟୋଗ୍ରାଫର ଅଛନ୍ତି, ବିଭିନ୍ନ ପ୍ରକାର ପୁରୀ ସହର ପର୍ଯ୍ୟଟକମାନଙ୍କୁ ନେଇକି ଚଳି ଆସୁଛି। ପୁରୀ ସହରରେ 90% ଲୋକ ପୁରୀର ପର୍ଯ୍ୟଟନ ଉପରେ ନିର୍ଭର କରନ୍ତି, ବାକି 10% ଚାକିରିଆ ଅଛନ୍ତି। ଏ ସମସ୍ତ ସମୁଦ୍ର କୂଳ ଏବଂ ବଡ଼ଦାଣ୍ଡ ଉପରେ ଡିପେଣ୍ଡ କରନ୍ତି। ଯଦି ସେମାନେ ବିସ୍ଥାପିତ କରାଯାଏ, ଚଳିବେ କେମିତି, ବଞ୍ଚିବେ କେମିତି? ତେଣୁ ଏଇଟା ଆମର ଦାବି। ଯଦି ଆପଣ ସୌନ୍ଦର୍ଯ୍ୟକରଣ କରୁଛନ୍ତି, କରନ୍ତୁ, ବହୁତ ଭଲ, କିନ୍ତୁ ଯେଉଁମାନେ ସେଠି ଅଛନ୍ତି ତାଙ୍କର ଥଇଥାନ ବ୍ୟବସ୍ଥା କରାଯାଉ, ତାଙ୍କ ଲାଇଭଲିହୁଡ଼ କଥା ଚିନ୍ତା କରାଯାଉ। ଏଇଟା ହେଉଛି ଆମର ପୁରୀ ସି ବିଚ୍ ଲାଇଫ୍ ଗାର୍ଡ଼ ମହାସଂଘର ମୁଖ୍ୟ ଦାବି। ଏବଂ ଆଉ ଗୋଟେ ବି ଅଛି ଦାବି ଯେ ଆମେ ପୁରୀ ସହର ସମସ୍ତେ ହୋଟେଲ ଯେଉଁମାନେ ଅଛନ୍ତି, ଫ୍ରଣ୍ଟ ଲାଇନ୍ ହୋଟେଲ ସବୁ ଅଛି, ସେମାନେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ଯେମିତି ଗୋଟେ ମ୍ୟାଣ୍ଡେଟରୀ କରାହେଇଛି, ପ୍ରତ୍ୟେକ ହୋଟେଲରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖାଯାଉ, ସିସି କ୍ୟାମେରା ରଖାଯାଉ। କିନ୍ତୁ ସମୁଦ୍ରରେ ଯିଏ ଆସିବ ହୋଟେଲରେ ହେଲେ ସେ ସମୁଦ୍ର ନିଶ୍ଚିତ ଗାଧେଇବ। ଆମର ଦାବି, ପ୍ରତ୍ୟେକ ହୋଟେଲ ଆଟଲିଷ୍ଟ ଜଣେ ଜଣକୁ ଯଦି ଲାଇଫ୍ ଗାର୍ଡ଼ ନିଯୁକ୍ତି କରାଯାଏ, ତାହେଲେ କୌଣସି ଲୋକଙ୍କର ମୃତ୍ୟୁବରଣ ହେବ ନାହିଁ ଏବଂ ତାଙ୍କର ସେଫ୍ଟି ଅନୁସାରେ ସେମାନେ ନେଇକି ସ୍ନାନ କରିକି ଫେରେଇବେ। ତେଣୁ ଆମର ସେଇଟା ଗୋଟେ ଦାବି ରହିଛି। ଏବଂ ଆଉ ଗୋଟେ ଦାବି ଆମର ଅଛି ଯେ ଆମର ଲାଷ୍ଟ 2 ବର୍ଷ କରୋନାରେ ବହୁତ ଅସୁବିଧା ହେଲୁ, ବିଚ୍ ଖୋଲିଲା ନାହିଁ, ଲୋକମାନେ ଗରିବ ଲୋକମାନେ, ତେଣୁ ସେମାନେ ଖାଇବାକୁ ପାରିଲେନି। ତେଣୁ ଆମେ ଗୋଟେ ଦାବି ଦେଇଛୁ ଯେ ଆମର 325ଟି ଆମର ଲାଇଫ୍ ଗାର୍ଡ଼ ଯେଉଁ ଅଛନ୍ତି, ତାଙ୍କର ସରକାରଙ୍କୁ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଆମେ କିଛି ରିଲିଫ୍ ଦେବା ପାଇଁ, କିଛି ଆର୍ଥିକ ସାହାଯ୍ୟ ପାଇଁ ସେଟାକୁ ଆମକୁ ହଁ କହିଛନ୍ତି। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଢିଲା ହେଲାଣି, ଡେରି ହେଲାଣି। ତେଣୁ ଆମର ଭୟ, ମାର୍କେଟ ଖୋଲିଗଲାଣି, କାଳେ ଦେବେ କି ନାହିଁ। ତେଣୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେଇ ଯେଉଁ ଜିନିଷ କିଛି ଆର୍ଥିକ ସାହାଯ୍ୟ ଦେବେ ବୋଲି କହିଛନ୍ତି, ସେଇଟା ମଧ୍ୟ ତୁରନ୍ତ ପ୍ରଦାନ କରାଯାଉ। ଏଇ ଆମର ପୁରୀ ସି ବିଚ୍ ଲାଇଫ୍ ଗାର୍ଡ଼ ମହାସଂଘର ଦାବି। ଆମର ପୁରୀ ସି ବିଚ୍ ଲାଇଫ୍ ଗାର୍ଡ଼ ମହାସଂଘ ତରଫରୁ ଆମର ସମସ୍ତ ଏକ୍ଜିକ୍ୟୁଟିଭ୍ କର୍ମକର୍ତ୍ତା ସବୁ ଆସି କଲେକ୍ଟରଙ୍କ ପାଖରେ ଦାବିପତ୍ର ଆମେ ଦେଉଛୁ, ଯେଉଁଟାକି ଆମର ବହୁତ ପୁରୁଣା ଦାବି ରହିଛି। ପୁରୀ ସମୁଦ୍ର କୂଳରେ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ହେଇଛି, ଆମେ ଚାହୁଁଛୁ ନିଶ୍ଚିତ ଭାବରେ ପୁରୀ ସହର ଉନ୍ନତି ହେବା ଦରକାର, ଡେଭଲପମେଣ୍ଟ ହେବା ଦରକାର, ଟୁରିଷ୍ଟ ମାନେ ଅଧିକ ଅଧିକ ଆସିବେ। କିନ୍ତୁ ଆମେ ପୂର୍ବପୁରୁଷ ଅନୁସାରେ ଆମେ 4 ପିଢ଼ି ହେଇଗଲାଣି ଏଠି ଆମର ଭାଇମାନେ ସବୁ ଲାଇଫ୍ ଗାର୍ଡ଼ ବୃତ୍ତି କରି ଆସୁଛୁ ଏବଂ ତା ସହିତ ମାଛ ମାରିବା ବୃତ୍ତି ଆମର। କିନ୍ତୁ ଏଇ ଯେଉଁ ଲାଇଫ୍ ମାନେ ପୁରୀ ବ୍ଲୁ ଫ୍ଲାଗ୍, ଯେଉଁଟା ବ୍ଲୁ ଫ୍ଲାଗ୍ ବିଚ୍ ହେଲା, ସେଠି ଆମର 30 ଜଣ ଲାଇଫ୍ ଗାର୍ଡ଼ ଥିଲେ ସେଇ ଅଞ୍ଚଳରେ, ସେମାନେ ବର୍ତ୍ତମାନ ବିସ୍ଥାପିତ। କାହିଁକିନା ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଯେତେବେଳେ ବ୍ଲୁ ଫ୍ଲାଗ୍ ବିଚ୍ ହେଇଯିବ, ସେଇମାନଙ୍କୁ ସେଇଠାରେ ଲାଇଫ୍ ଗାର୍ଡ଼ ଭାବରେ ତାଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେ ନିଯୁକ୍ତି ଦେଲେ ନାହିଁ। କିନ୍ତୁ ଅନ୍ୟମାନଙ୍କୁ ଯେଉଁମାନେ ଆମ ଲାଇଫ୍ ଗାର୍ଡ଼ ସହିତ ସଂଶ୍ଳିଷ୍ଟ ନାହାନ୍ତି, ଆମେ ଦୀର୍ଘ ଦିନ ଧରିକି ଆମେ ମହାସଂଘ କରି 300 ଭାଇମାନେ ଆମେ ଅଛୁ, କିନ୍ତୁ ତାଙ୍କୁ ଜଣକୁ ମଧ୍ୟ ସେଠି ସ୍ଥାନ ମିଳିଲା ନାହିଁ। ତେଣୁ ଆମେ ସେ ଆଜି କଲେକ୍ଟରଙ୍କ ପାଖରେ ଆସିଛୁ ସେଇଟା ଦାବି ଦେବା ପାଇଁ। ଆଉ ପୁନର୍ବାର ଆମେ ଶୁଣିବାକୁ ପାଉଛୁ ଯେ ଚକ୍ରତୀର୍ଥ ବିଚ୍ ମଧ୍ୟ ଏଇ ବ୍ଲୁ ଫ୍ଲାଗ୍ ବିଚ୍ ଟାଇପ୍ର କରିଦେବା ପାଇଁ, ଯେଉଁଟା କଲେ ଆମର ସେଠି ପ୍ରାୟ 300 ପରିବାର ବଞ୍ଚୁଛନ୍ତି, ସେମାନେ ବିସ୍ଥାପିତ ହେଇଯିବେ। ଏବଂ ଆମେ ଶୁଣିବାକୁ ପାଇଲୁ ସେଠି ଟିକଟ ସିଷ୍ଟମ୍ କରିବେ ବୋଲି, ଯେମିତି ବ୍ଲୁ ଫ୍ଲାଗ୍ ବିଚ୍ର। ତେଣୁ ଏଇଠି ସର୍ବସାଧାରଣଙ୍କୁ ମଧ୍ୟ, ସାଧାରଣ ଲୋକାଲ ଲୋକ ମଧ୍ୟ ବିଚ୍କୁ ଯାଇପାରିବେ ନାହିଁ। ଯଦି ବିଚ୍କୁ ଯାଇପାରିବେନି, ଯଦି ସେମାନେ ଯଦି ଯିବେ, ସେମାନେ ସେଠି ଟଙ୍କା ଭରଣ କରିକି ଯିବେ। ଆମର ପୁରୀ ସହରର ଆମର ଅଛି ଯେ ଶ୍ରାଦ୍ଧ ଭଲ ମନ୍ଦ କଲେ ଦୁଇଟି ଜାଗାରେ ଶ୍ରାଦ୍ଧ ଦିଆଯାଏ, ଗୋଟିଏ ହେଲା ସ୍ୱର୍ଗଦ୍ୱାର ସାମ୍ନାରେ, ଗୋଟେ ଚକ୍ରନାରାୟଣ ସାମ୍ନାରେ। ଯଦି ସେଇଟା ଯଦି ବନ୍ଦ ହେଇଗଲା, ଗେଟ୍ ପଡ଼ିଯିବ, ଯଦି ପଇସା ପ୍ରତ୍ୟେକ ଲୋକ ଯଦି ସମୁଦ୍ର ଦେଖିବାକୁ ଯିବେ, ତା ମଧ୍ୟ ପଇଠ କରିବାକୁ ପଡ଼ିବ। ଯଦି ସବୁ ପ୍ରାଇଭେଟାଇଜେସନ୍ କରିଦେବାଟା ଉଚିତ ନୁହେଁ, ଆମେ ସେଇଟା ଦାବି କରୁଛୁ। ଯଦି ଗୋଟେ କରିଛନ୍ତି, ଆଉ ଅନ୍ୟ ଗୋଟେ ଡେଭଲପ୍ କରାଯାଉ।
ଉନ୍ନତି କରାଯାଉ, ତାର ସୌନ୍ଦର୍ଯ୍ୟକରଣ କରାଯାଉ। କିନ୍ତୁ ଏ ଯେଉଁ ପ୍ରାଇଭେଟକରଣ କରିକି ଯେଉଁ ପଇସା ଆଦାୟ କରିବା ଏବଂ ସାଧାରଣ ପୁରୀ ସହରର ବା ପୁରୀ ଜିଲ୍ଲାର ବା ଓଡ଼ିଶାବାସୀ ଯିଏ ବି ଆସିବେ ତାଙ୍କଠୁ ପଇସା କଲେକ୍ସନ୍ କରିବାଟା ଏଇଟା ଉଚିତ ମନେ କରୁନାହୁଁ। ଏଇଟା ଆମେ ସମସ୍ତଙ୍କୁ, ପୁରୀ ସହର ସମସ୍ତ ବାସୀଙ୍କୁ ଅନୁରୋଧ କରୁଛୁ, ସମୁଦ୍ର କିଛି ଫ୍ରି କରାଯାଉ। ଯେହେତୁ ଆମର ସମୁଦ୍ର ଆମ ନିଜର, ଆମେ ତାକୁ ଉପଭୋଗ କରିବୁ, ତା ବୋଲି ପଇସା ଦେଇକି ଉପଭୋଗ କରିବାଟା ଏଇଟା ଟିକେ ଦୁଃଖର ବିଷୟ। ଏବଂ ଆମର ଯେଉଁ ଭାଇମାନେ ସେଠି କାମ କରିକି ଅଛନ୍ତି, ଯେଉଁମାନେ ଲାଇଫ୍ ଗାର୍ଡ଼ ଅଛନ୍ତି, ଶଙ୍ଖମାଳି ଅଛନ୍ତି, ମୁକ୍ତାମାଳି ଅଛନ୍ତି, ଫଟୋଗ୍ରାଫର ଅଛନ୍ତି, ବିଭିନ୍ନ ପ୍ରକାର ପୁରୀ ସହର ପର୍ଯ୍ୟଟକମାନଙ୍କୁ ନେଇକି ଚଳି ଆସୁଛି। ପୁରୀ ସହରରେ 90% ଲୋକ ପୁରୀର ପର୍ଯ୍ୟଟନ ଉପରେ ନିର୍ଭର କରନ୍ତି, ବାକି 10% ଚାକିରିଆ ଅଛନ୍ତି। ଏ ସମସ୍ତ ସମୁଦ୍ର କୂଳ ଏବଂ ବଡ଼ଦାଣ୍ଡ ଉପରେ ଡିପେଣ୍ଡ କରନ୍ତି। ଯଦି ସେମାନେ ବିସ୍ଥାପିତ କରାଯାଏ, ଚଳିବେ କେମିତି, ବଞ୍ଚିବେ କେମିତି? ତେଣୁ ଏଇଟା ଆମର ଦାବି।
ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ମେଡିକାଲ ଠିକା କର୍ମଚାରୀ ସଂଘ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 8ରୁ 10 ବର୍ଷ ହେବ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ଆଟେଣ୍ଡାଣ୍ଟ, ସୁଇପର, ଡ୍ରାଇଭର ପଦବୀରେ ସମସ୍ତ ବିଭାଗ ଯଥା outdoor, X-ray, ortho, ENT, patho, OT, blood bank, MMW, FMW, FSW ଇତ୍ୟାଦିରେ ସୁଚାରୁ ରୂପେ କାର୍ଯ୍ୟ କରିଆସୁଥିଲୁ। 2019 ମସିହା ଅପ୍ରେଲ ମାସରେ ତତ୍କାଳୀନ ଆଉଟସୋର୍ସିଂ ସଂସ୍ଥାର ଚୁକ୍ତିନାମା ସରିବା ପରେ ପୁନଃ ଟେଣ୍ଡର ନ କରି ଏଡିଏମ୍ଓ ମାଟନ ଦରମା ଦେବାର ସାନ୍ତ୍ୱନା ଦେଇ ଡ୍ୟୁଟିରେ ଲଗାଇଲେ ଓ ଉକ୍ତ ସମୟରେ ଫନି ମହାବାତ୍ୟାର ମୁକାବିଲା ପାଇଁ ମଧ୍ୟ ଡ୍ୟୁଟି କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 9 ମାସ ଡ୍ୟୁଟି କରିବା ପରେ 1/1/2020 ରିଖରେ ତତ୍କାଳୀନ ସିଡିଏମ୍ଓ ଛଟେଇ କରିଦେଇଥିଲେ। ବକେୟା ଦରମା ଦାବିରେ ଶାନ୍ତିପୂର୍ଣ୍ଣ ଭାବରେ ଚିକିତ୍ସାଳୟ ପରିସରରେ ଦୀର୍ଘ 4 ମାସ ଶୀତ କାକରରେ ପଡି ରହି ଅହରାତ୍ର ଧାରଣା ଦେଇଥିଲେ ଠିକା କର୍ମଚାରୀ। ମହାମାରୀ ବ୍ୟାପିବା କାରଣରୁ ଓ ତାହାର ମୁକାବିଲା ନିମନ୍ତେ ତତ୍କାଳୀନ ଉପଜିଲ୍ଲାପାଳ, ସିଡିଏମ୍ଓ, ଏଡିଏମ୍ଓ, ଆଇଆଇସି ଧାରଣା ସ୍ଥଳକୁ ଆସି ପ୍ରତିଶ୍ରୁତି ଦେଇଥିଲେ, ସରକାରଙ୍କ ତରଫରୁ ନିର୍ମଲ ପ୍ଲସ ଯୋଜନା ଆସିବ, ସେ ପର୍ଯ୍ୟନ୍ତ କୋଭିଡ-19ରେ ଡ୍ୟୁଟି କର। ପ୍ରତିଶ୍ରୁତି ରକ୍ଷା କରି ଓ ଧାରଣା ପ୍ରତ୍ୟାହାର କରି ବିନା ଦ୍ୱିଧାରେ ଜିଲ୍ଲାର ଚାରି ଗୋଟି କୋଭିଡ-19 ମେଡିକାଲରେ 2020 ଅପ୍ରେଲ 25ରୁ ଡିସେମ୍ବର 17 ପର୍ଯ୍ୟନ୍ତ ଡ୍ୟୁଟି କରିଥିଲୁ। ପରେ ଆଇଡିଏଚ୍ କୋଭିଡ ମେଡିକାଲକୁ ଛାଡି ଅନ୍ୟ ତିନୋଟି ମେଡିକାଲ ବନ୍ଦ ହେବା ଦ୍ୱାରା ସମସ୍ତ କର୍ମଚାରୀଙ୍କୁ ବାଦ ଦିଆଯାଇଥିଲା। ଦୀର୍ଘ 4 ମାସ ଘରେ ବସି ଆର୍ଥିକ ମାନସିକ ଚାପରେ ଦିନ କାଟୁଥିବା ବେଳେ ପୁନଃ ଦ୍ୱିତୀୟ ଲହର ଆସିବା ପରେ ଏପ୍ରିଲ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଡ୍ୟୁଟି କରୁଅଛୁ। କିନ୍ତୁ ଆଇଡିଏଚ୍ କୋଭିଡ-19 ମେଡିକାଲକୁ ଛାଡି ବାକି ତିନୋଟି ମେଡିକାଲ ବନ୍ଦ ହେବା କାରଣରୁ ଆମ୍ଭର କେତେଜଣ ଆଟେଣ୍ଡାଣ୍ଟଙ୍କୁ ବାଦ ଦିଆଯାଇଛି। ନିୟୋଜିତ ହୋଇଥିବା ନିରାକାର ସିକ୍ୟୁରିଟିକୁ ଦରମା ଦେବାର ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଉକ୍ତ ସଂସ୍ଥା ପ୍ରତି ମାସର ଦରମା ପର ମାସର 25 ତାରିଖ ପରେ ଦେବା ସହ ଇପିଏଫ, ଇଏସ୍ଆଇ ଭରଣା କରୁନାହାନ୍ତି ଓ ପ୍ରତି ମାସର ଦରମାରୁ ନିୟମିତ 400 ଟଙ୍କାରୁ 500 ଟଙ୍କା କାଟି ରଖୁଛନ୍ତି। ଅଭିଯୋଗ କଲେ କାର୍ଯ୍ୟରୁ ବାହାର କରିଦେବାର ଧମକ ମଧ୍ୟ ଦେଉଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଆମ୍ଭେମାନେ କରୋନା ରୋଗୀଙ୍କ ସହିତ ସିଧାସଳଖ ମିଶୁ, ଯଥା ରୋଗୀଙ୍କୁ ଗାଡିରୁ ଗ୍ରହଣ କରିବା, ଖଟିଆ ସଜାଡ଼ିବା, ଷ୍ଟାଫ ନର୍ସଙ୍କ ସହିତ ତାଙ୍କ କାର୍ଯ୍ୟରେ ସହଯୋଗ କରିବା, ଅକ୍ସିଜେନ ଲଗାଇବା, ରୋଗୀଙ୍କୁ ନେଇ ଏକ୍ସରେ କରାଇବା ଓ ସୁସ୍ଥ ହେବା ପରେ ଘରକୁ ପଠାଇବାର ସମସ୍ତ ବ୍ୟବସ୍ଥା କରିବା। ପରିତାପର ବିଷୟ, ଆମ୍ଭମାନଙ୍କୁ ଏପର୍ଯ୍ୟନ୍ତ କରୋନା ଯୋଦ୍ଧା ଭାବରେ ଘୋଷଣା କରାଯାଇ ନାହିଁ। ଦ୍ୱିତୀୟ ଲହରର ମୁଖ୍ୟ ଚିକିତ୍ସାଳୟରେ ନିର୍ମଲ ପ୍ଲସ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଅଦ୍ୟାବଧି ଆମ୍ଭମାନଙ୍କୁ ନିଯୁକ୍ତି ମିଳିନାହିଁ। 2016 ମସିହା ଜାନୁଆରୀ ମାସରେ ମୁଖ୍ୟ ଚିକିତ୍ସାଳୟରେ 60 ଗୋଟି ଆଟେଣ୍ଡାଣ୍ଟ ପଦବୀ ପୂରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଏହି 60ଟି ପଦବୀରେ ନିଯୁକ୍ତି ଦିଆଗଲେ ମୁଖ୍ୟ ଚିକିତ୍ସାଳୟରେ କର୍ମଚାରୀ ସଙ୍କଟ ଦୂର ହେବା ସହ ରୋଗୀ ସେବା ସୁଚାରୁ ରୂପେ ହୋଇପାରିବ। ଏହି ସବୁ ସମସ୍ୟାକୁ ନେଇ ମେଡିକାଲ ଠିକା କର୍ମଚାରୀ ସଂଘ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ତ୍ରିନାଥ ଭୋଇ, ଅନିଲ କୁମାର ସୁବୁଦ୍ଧି, ଲଳିତ ରଞ୍ଜନ ଶ୍ରୀଚନ୍ଦନ, ବିଶ୍ୱଭୂଷଣ ମହାନ୍ତି, ମଧୁସୂଦନ ସାହୁ, ବିଶ୍ୱଜିତ ସେଠୀ, ସନ୍ତୋଷ କୁମାର ସେଠୀ, ହରପ୍ରିୟା ମିଶ୍ର, ଶର୍ମିଳା ପଟ୍ଟନାୟକ, ତପନ କୁମାର ଜେନା, ଚନ୍ଦ୍ରଶେଖର ବିଷୋୟୀ, ଜୟଶ୍ରୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଦିଅନ୍ତୁ, କ'ଣ ଲାଗି ବିକ୍ଷୋଭ?
ଶରତ କୁମାର ରାୟଗୁରୁ, ସଭାପତି, ମେଡ଼ିକାଲ ଠିକା କର୍ମଚାରୀ ସଂଘ, ପୁରୀ ଜିଲ୍ଲା।
କ'ଣ ଆଜି ଆପଣଙ୍କ ଦାବି ନେଇକି ଆଇଛନ୍ତି?
ଆଜି ମେଡ଼ିକାଲ ଠିକା କର୍ମଚାରୀମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି। ତାଙ୍କର ମୁଖ୍ୟ କଥା ହେଉଛି, ଆପଣମାନେ ଜାଣିଛନ୍ତି, ଡିଏଚ୍ଏଚ୍ରେ 2020 ମସିହା ପୂର୍ବରୁ ଯେଉଁ କର୍ମଚାରୀମାନେ କାମ କରୁଥିଲେ ତାଙ୍କୁ 9 ମାସର ଦରମା ଦେଲେ ନାହିଁ, ବାହାର କରିଦେଲେ। ଯେଉଁମାନେ ଆନ୍ଦୋଳନ କଲେ ମୁଖ୍ୟ ଫାଟକରେ ଆନ୍ଦୋଳନ ଚାଲିଥିଲା ବେଳେ ଏଡିଏମ୍ ସହିତ, ସିଡିଏମ୍ଙ୍କ ସହିତ ଏବଂ ଏପଟେ କୁମ୍ଭାରପଡ଼ା ଆଇଆଇସି ଏମାନେ ଗଲେ ସେଠିକି, କହିଲେ ତୁମେମାନେ ପିଲେ କାମ କର, ତୁମେମାନେ ଉଠ, ନିର୍ମଳ ପ୍ଲସ୍ ଯୋଜନା ଆସିଲେ ତୁମେମାନେ ଆପଏଣ୍ଟମେଣ୍ଟ ହେବ, ଏବେ କୋଭିଡ଼ ଆସିଲାଣି, କୋଭିଡ଼ରେ ଯାଇ କାମ କର।
ତାଙ୍କୁ କୋଭିଡ଼ରେ ଖଟେଇ ଦେଲେ। କୋଭିଡ଼ ଖଟେଇଲା ପରେ ପୁଣି 4 ମାସ ପୁଣି କୋଭିଡ଼ ବନ୍ଦ ହେଇଗଲା, ପୁଣି ତାକୁ ଛଟେଇ କରିଦେଲେ। ଏବେ ପୁଣି ଦ୍ୱିତୀୟ ଲହର ତାକୁ ଆପଏଣ୍ଟମେଣ୍ଟ କରିଦେଲେ, ପୁଣି ଏବେ ଛଟେଇ କରିଦେଲେ। ତାମାନେ ଏଇ ଆପଏଣ୍ଟମେଣ୍ଟ ହେଉଥିବେ, ଛଟେଇ ହେଉଥିବେ ଏବଂ 10 ବର୍ଷ, 12 ବର୍ଷ, 24, 14 ବର୍ଷର ଅଭିଜ୍ଞତା ସମ୍ପନ୍ନ ପିଲାମାନଙ୍କୁ ତୁମେ ଆଜି ପର୍ଯ୍ୟନ୍ତ ନିର୍ମଳ ପ୍ଲସ୍ ଯୋଜନା ଡାକ୍ତରଖାନାରେ ଆସିଲାଣି ନଭେମ୍ବର ମାସରୁ। ନିର୍ମଳ ପ୍ଲସ୍ ହେଉଛି ଆଟେଣ୍ଡାଣ୍ଟ ପଦବୀ ଗୁଡ଼ିକ ସବୁ କାମ କରିବା କଥା ଏମାନେ, କିନ୍ତୁ ଆଟେଣ୍ଡାଣ୍ଟ ପଦବୀ ଖାଲି ପଡ଼ିଥିବା ଯୋଗୁଁ ଡିଏଚ୍ଏଚ୍ର ଅବସ୍ଥା କ'ଣ ହେଇଛି? ରୋଗୀ ସେବା ପାଉନି, ରୋଗୀ ସେବା ବିପର୍ଯ୍ୟସ୍ତ ହେଉଛି। ସେପଟେ ପଦବୀ ଗୁଡ଼ିକ ପୂରଣ କରୁନାହାନ୍ତି। ନଭେମ୍ବର ମାସଠୁ ଆସିଲାଣି ଏମାନଙ୍କ ପାଇଁ ଯୋଜନା ନିର୍ମଳ ପ୍ଲସ୍, ତାକୁ କାମ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଉଛି ନିର୍ମଳ ପ୍ଲସ୍ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ କୋଭିଡ଼ରେ ଯେଉଁମାନେ କାମ କରିଥିଲେ ତାଙ୍କର ଇନସେଣ୍ଟିଭ୍ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ, ଇନସେଣ୍ଟିଭ୍ ଦିଆଯାଉ। ତୃତୀୟ କଥା ହେଉଛି ନିରାକାର ଏଜେନ୍ସି କଟକରୁ ଆସିଛି ଆଉଟସୋର୍ସିଂରେ, ସେ କମ୍ପାନୀ ଆସିକିରି ପ୍ରତ୍ୟେକ ପିଲାର ଦରମାରୁ 400, 500, 600 ଟଙ୍କା କାଟି ଦେଉଛି। ଅଭିଯୋଗ କଲେ କୁହାହେଉଛି ତୁମକୁ ବାହାର କରିଦେବେ, ଭୟ ଦେଖାଉଛନ୍ତି। ଇପିଏଫ୍ ଦେଉନାହିଁ, ଇଏସ୍ଆଇ ଦେଉନି। ଇଏସ୍ଆଇ ନଦେଲେ 406, 409 ଆଇପିସିରେ ବନ୍ଧା ହେବ ଆଉଟସୋର୍ସିଂ କମ୍ପାନୀ। ଏତକ ଜାଣିକି ମଧ୍ୟ ଡିପିଏମ୍, ଡିଏମ୍, ସିଡିଏମ୍ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମର ଦାବି ହେଉଛି ଇପିଏଫ୍ ଇଏସ୍ଆଇ ଭର, ଇନସେଣ୍ଟିଭ୍ ଦିଅ, ନିର୍ମଳ ପ୍ଲସ୍ ଯୋଜନାରେ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଅ, ପୁରୁଣା ଯେଉଁ 9 ମାସ ଦରମା ଏମାନଙ୍କର ଅଛି ଦରମା ତାକୁ ଦିଅ। କାହିଁକି ସେପଟେ ଲେବର ଅଫିସରେ ମକଦ୍ଦମା ବି ଚାଲିଛି 9 ମାସ ଦରମା ପାଇଁ, ଏବଂ ଲେବର ଅଫିସରେ ମକଦ୍ଦମା ଚାଲିଛି 9 ମାସ ଦରମା ପାଇଁ। ଦରମା ଆମେ ତମେ ଦେବ, ମକଦ୍ଦମା ଉଠେଇବୁ, ନହେଲେ ସେ ଦରମା ପାଇଁ କଥା ହେଇଯିବା ସଂଘ ତରଫରୁ। ତେଣୁ ଆମର ଦାବି ହେଉଛି ଇମିଡ଼ିଏଟ୍ ନିର୍ମଳ ପ୍ଲସ୍ ଯୋଜନାରେ ଏ ପିଲାମାନେ ଯେଉଁଠି ଏକ୍ସପିରିଏନ୍ସ ଅଛି ତାଙ୍କୁ ଆପଏଣ୍ଟମେଣ୍ଟ ମିଳୁ ଏବଂ ଆଗାମୀ ଦିନରେ ଠିକା ସଂସ୍ଥା ଉଠୁ, ସରକାରଙ୍କ ଦ୍ୱାରା ନିଯୁକ୍ତି ହେଉ। ଠିକା ସଂସ୍ଥା ଯେଉଁଭଳି ଭାବେ ଠକୁଛନ୍ତି ଏବଂ କର୍ମଚାରୀମାନଙ୍କର ଇପିଏଫ୍ ପଇସା ଠକୁଛନ୍ତି, ତାହାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଜୋରଦାର ଠିକା ସଂସ୍ଥାମାନଙ୍କର ବିରୁଦ୍ଧରେ ଏକାଠି ଆନ୍ଦୋଳନ ହେବ।
ପୁରୀରେ ପୌର ନିର୍ବାଚନ ଖୁବ୍ ଶୀଘ୍ର କରିବା ନେଇ ଭାରତୀୟ ଜନତା ପାର୍ଟି ସ୍ୱର୍ଗଦ୍ୱାର ନିକଟସ୍ଥ ଅତିଥି ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ପୁରୀର ପ୍ରତ୍ୟେକ ୱାର୍ଡର ରାସ୍ତାଘାଟଠାରୁ ଆରମ୍ଭ କରି ନଳା ନର୍ଦ୍ଦମା ଇତ୍ୟାଦି ଅନେକ ସମସ୍ୟା ଦୀର୍ଘଦିନ ହେବ ଲାଗି ରହୁଥିବାରୁ ପୌର ନିର୍ବାଚନ ନିହାତି ଆବଶ୍ୟକ ବୋଲି ବିଜେପି କହିଛି। ପୌର ନିର୍ବାଚନ ହେଲେ ନଗରପାଳ ଏହିସବୁ ସମସ୍ୟାର ସମାଧାନ ଯୁଦ୍ଧକାଳୀନ ଭିତ୍ତିରେ କରିପାରିବେ ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଫେଲ୍ ବୋଲି ବିଜେପି ଅଭିଯୋଗ ଆଣିଛି। ତେଣୁ ସରକାର ପଞ୍ଚାୟତ ନିର୍ବାଚନକୁ ଗୁରୁତ୍ୱ ନ ଦେଇ ପୌର ନିର୍ବାଚନ ଉପରେ ଫୋକସ ଦେଲେ ଜନସାଧାରଣ ଉପକୃତ ହେବେ। ପଞ୍ଚାୟତ ନିର୍ବାଚନର ଅବଧି ଫେବୃଆରୀ ପର୍ଯ୍ୟନ୍ତ ଥିବାବେଳେ ପୌର ନିର୍ବାଚନ 3 ବର୍ଷ ହେବ ଆଦୌ ହୋଇନାହିଁ। ତେବେ ପୁରୀରେ ପୌର ନିର୍ବାଚନ ପାଇଁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମାନ୍ୟବର ହାଇକୋର୍ଟରେ ରିଟ୍ ପିଟିସନ ଫାଇଲ କରିଛନ୍ତି। ପୌର ନିର୍ବାଚନ ସମ୍ପର୍କରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କୁହନ୍ତି,
କିଛି କାମ କରିକିରି ଇଲେକ୍ସନକୁ ଯିବା ପାଇଁ ପ୍ରୟାସ ଚାଲିଛି। ସହରବାସୀଙ୍କର କେମିତି ଆସ୍ଥାଭାଜନ ହେବେ, ପୌରବାସୀଙ୍କର କେମିତି ଆସ୍ଥାଭାଜନ ହେବେ, ଭୋଟଟାକୁ ହାତେଇବେ, କିଛି କାମ ଦାମ କରିକିରି ବିଭିନ୍ନ ଉପାୟରେ ବିଭିନ୍ନ ନିୟମ କରିକିରି, ସେ ସ୍ୱଚ୍ଛ ସାଥୀ ହେଉ କି ଆପଣଙ୍କର ଦେଖନ୍ତୁ ବିଭିନ୍ନ ସୁପରଭାଇଜର ନିଯୁକ୍ତି କରିକି 2000 ଟଙ୍କିଆ 3000 ଟଙ୍କିଆ ସବୁ ପୋଷ୍ଟିଂ କରିକିରି SHG ଗ୍ରୁପମାନଙ୍କୁ ସବୁ ଲୋଭ ଦେଖେଇକିରି ବିଭିନ୍ନ ନାଁରେ ମୁକ୍ତା ସ୍କିମ୍ ସେ ଆଉ କ'ଣ କ'ଣ ନାଁ ଦେଇକିରି କିଛି କାମ କରିକିରି ସହରରେ ଇଲେକ୍ସନ୍ ଯିବା ପାଇଁକା ତାଙ୍କର ଉଦ୍ୟମ ଚାଲିଛି, ଯେଉଁଟାକି କେବେ ବି ଠିକ୍ କଥା ନୁହଁ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ କୋଟି କୋଟି ଟଙ୍କାର କାମ ୱାର୍ଡ଼ ମାନଙ୍କରେ କରୁଛନ୍ତି ବିନା କାଉନସିଲରେ। ଏ ଅନେକ କଥା ଅଛି ପୌର ସଂସ୍ଥା ଭିତରେ ଯେଉଁ ଯାହା ଯାହା ଚାଲିଛି। ସରକାର ଏଥିରେ ନିବୃତ୍ତ ରହନ୍ତୁ, ସରକାର ଖୁବ୍ ଶୀଘ୍ର ଇଲେକ୍ସନ୍ କରାନ୍ତୁ, ଲୋକ ପ୍ରତିନିଧିମାନେ ପୌରାଞ୍ଚଳରୁ ନିର୍ବାଚିତ ହେଇକି ଆସନ୍ତୁ, ତାଙ୍କର ସହର ସେମାନେ କରିବେ। ଆଜିର ଯେଉଁ ବୈଠକ ଡକାଯାଇଥିଲା, ଆପଣମାନଙ୍କୁ ଡକାଯାଇଥିଲା, ଏଇ ହିଁ ଆମର ଥିଲା କହିବାର ଉଦ୍ଦେଶ୍ୟ ଥିଲା। ସରକାର ଖୁବ୍ ଶୀଘ୍ର ଇଲେକ୍ସନକୁ ଯାଆନ୍ତୁ ଏବଂ ଇଲେକ୍ସନ କରାନ୍ତୁ। ଭୋଟକୁ ବନ୍ଦ କରିକିରି ବଡ଼ ଭୁଲ କରିଛନ୍ତି ସରକାର, ସେଥିରେ କୌଣସି ପ୍ରକାର ସହରବାସୀ କ୍ଷମା ଦେବେନି। ଇଲେକ୍ସନ କରାନ୍ତୁ। ଏବେ ଉନ୍ନତି ସ୍କିମ୍ କରିଥିଲେ ଆମର ଆସେମ୍ବଲି ଭୋଟ ପୂର୍ବରୁ, ଏବେ ଗୋଟେ ସ୍କିମ୍ କରିଛନ୍ତି ମୁକ୍ତା ସ୍କିମ୍ କରିକିରି ପଇସା SHG group ବାଟେ ସାହିମାନଙ୍କୁ ଦେଇକିରି କିଭଳି ଭାବରେ ଡିଷ୍ଟର୍ବାନ୍ସ କରାଉଛନ୍ତି। ଆପଣମାନେ ଫିଲ୍ଡକି ଗଲେ, ୱାର୍ଡ଼କୁ ଗଲେ ଜାଣିପାରିବେ କେମିତି ମହିଳାମାନଙ୍କୁ ପ୍ରଲୋଭନ କରାକରିକି କେମିତି ବିନା ଟେଣ୍ଡରରେ ଡାଇରେକ୍ଟ ଆଗେ ହେଲେ ଗଲାଥର କରୁଥିଲେ ଜେଇମାନଙ୍କ ନାଁରେ ୱାର୍କ ଅର୍ଡ଼ର, ଏବେ ଡାଇରେକ୍ଟ SHG ଗ୍ରୁପମାନଙ୍କୁ ପଇସା ଦେଇକିରି ତାଙ୍କ ବାଟେ କାମ କରିବେ। ଆମର ପୁରୀର ମହିଳାମାନେ, ଆମର ଭଉଣୀମାନେ, ଆମର ଲେଡ଼ିଜ୍ ମାନେ ତା ଭିତରେ ଯେଉଁଭଳି ଭାବରେ ପଡ଼ିଛନ୍ତି ଦ୍ୱନ୍ଦ୍ୱରେ, ସେଇଟା ବଡ଼ ଚିନ୍ତାର ବିଷୟ ଅଛି। ଏମିତି ଅନେକ କଥା ଅଛି, ଧୀରେ ଧୀରେ ଲୋକଲୋଚନକୁ ସବୁ ଆସିବ। ଯେତେବେଳେ ପୌର ସଂସ୍ଥା ଚଳଚଞ୍ଚଳ ହେବ, ସେତେବେଳେ ଆମେ ପୁଣି କଥାବାର୍ତ୍ତା ହେବା। ସମସ୍ତଙ୍କୁ ନମସ୍କାର। ଆମ ପୁରୀର ପୌରବାସୀ ପୌର ସେବାରୁ ବଞ୍ଚିତ, ଆଜିର ହେଡ଼ିଂ। ପୌରବାସୀ ଲମ୍ବା ସମୟ ପୌର ସେବାରୁ ବଞ୍ଚିତ। ମ୍ୟୁନିସିପାଲିଟିରେ ସ୍ଥାଣୁ ଅବସ୍ଥା, କର୍ମଚାରୀ ଦରମା ପାଉନାହାନ୍ତି। ଆପଣ ବଡ଼ ଦୁଃଖର କଥା, କର୍ମଚାରୀ ଦରମା ପାଉନାହାନ୍ତି ସେଠି। ଏଠି ସାହି ଗଳିକନ୍ଦି ରାସ୍ତାଘାଟ ପୁରା ନଷ୍ଟ ହେଇଗଲାଣି। କେଉଁଠି ନଳା ପାଣି ଭାସୁଛି ତ କେଉଁଠି ଅଳିଆ ଉଠୁନି, କେଉଁଠି ଲାଇଟ୍ ଅନ୍ଧାରରେ ପଡ଼ିଛି ତ ଦେଖିବାକୁ ବି କେହି ନାହାନ୍ତି। ଏଇଭଳି ଅବସ୍ଥାରେ ସହରକୁ ପକାଇ ଦେଇଛନ୍ତି। ମୋର ଆମ ଦଳ ତରଫରୁ, ଆମ ପାର୍ଟି ତରଫରୁ ଡିମାଣ୍ଡ ଅଛି, ସରକାର ଖୁବ୍ ଶୀଘ୍ର ପ୍ରଥମେ ମ୍ୟୁନିସିପାଲିଟି ଇଲେକ୍ସନ କରାନ୍ତୁ, ତାପରେ ପଞ୍ଚାୟତକୁ ଯିବେ। ପଞ୍ଚାୟତ ଚାଲିଛି, ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ନୋମିନି ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କର ଚେୟାରମ୍ୟାନ୍ ମାନେ ଅଛନ୍ତି, ତାଙ୍କର ଫେବୃଆରୀରେ ସରିବ। ଯେଉଁଟା ଭାଙ୍ଗିଛି, ଯେଉଁଟା 3 ବର୍ଷ ହେଲା ବନ୍ଦ ପଡ଼ିଛି, ଯେଉଁଟା ଇଲେକ୍ସନ କରିବା କଥା, ଯେଉଁଟା ନିୟମ, ସେଥିରେ କାହିଁ କରୁନାହାନ୍ତି ସରକାର? ଏଇଟା ହିଁ ଆଜିର ପ୍ରଶ୍ନ। କଥା କହିଲେ ଯାତ୍ରୀମାନଙ୍କୁ କେମିତି ଆଣିବେ, ଟୁରିଷ୍ଟମାନଙ୍କୁ କେମିତି ଆକର୍ଷିତ କରିବେ, କଲେ ହେବ କି? ଆମେ 2 ଲକ୍ଷ 3 ଲକ୍ଷ ଲୋକ ବାସିନ୍ଦା ଅଛୁ ସହର ଭିତରେ, ତାଙ୍କ ପାଇଁ ସରକାର କିଛି କରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଆମେ ବଡ଼ ହଇରାଣ ହେଉଛୁ, ବଡ଼।
ପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ଆମର ସବୁ ଟ୍ରାଭେଲ ପ୍ଲାନ୍ସ, ସେ ହଲିଡେଜ ହଉ କି ବିଜନେସ୍ ଟ୍ରିପ୍ ହଉ, ଡିସିଜନ ଆମେ ଶୀଘ୍ର ନେଇଯାଉ। ଆଉ ପୁଣି ଟ୍ରାଭେଲିଂର ପ୍ରଶ୍ନ ଉଠିଲେ ତ ଟେନସନ ହିଁ ନାହିଁ, କ୍ୟାଶର ବି ନୁହେଁ।
ଟ୍ରାଭେଲିଂ ବେଳେ ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ଥାଉ, ଆଉ ଆମର ଗୋଲ୍ଡ ବି ମଣପ୍ପୁରମ ଲକରରେ ସୁରକ୍ଷିତ ଥାଏ। ମଣପ୍ପୁରମ ଅନଲାଇନ ଗୋଲ୍ଡ ଲୋନ୍ ଆପ୍ ଦ୍ୱାରା ଆମେ ସବୁଠି ସବୁବେଳେ ଫଣ୍ଡ ଟ୍ରାନ୍ସଫର କରିପାରିବା। ସେଥିପାଇଁ ଆମର ଯେକୌଣସି ଟ୍ରାଭେଲ ପ୍ଲାନରେ ଏବେ ନୋ ଟେନସନ। ସୁନାକୁ ମଣପ୍ପୁରମ ଲକରରେ ରଖିଲେ ଆମେ ବି ଏମିତି ସ୍ମାର୍ଟ ହେଇପାରିବା।
ଆପଣଙ୍କ ଗୋଲ୍ଡ ମନପୁରମ ଲକରରେ ରଖନ୍ତୁ ଆଉ ମୋ ଭଳିଆ ସ୍ମାର୍ଟ ହେଇଯାଆନ୍ତୁ। ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ସମସ୍ତେ ସ୍ମାର୍ଟ ହେଇଯାଆନ୍ତୁ।
Manappuram online gold loan smart ରେ।
ମଙ୍ଗଳାଘାଟ ଛକଠାରେ ବାଇକ୍ ଓ ବୋଲେରୋ ଧକ୍କାରେ ଜଣେ ବାଇକ୍ ଚାଳକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆହତ ଜଣକ ହେଲେ ପିଳିପିଳାର ଭୁବନେଶ୍ୱର ସେଠୀ। ଭୁବନେଶ୍ୱର ତାଙ୍କ ବାଇକ୍ ଯୋଗେ ବ୍ରହ୍ମଗିରିରୁ ପୁରୀ ଆସୁଥିବା ସମୟରେ ବିପରୀତ ଦିଗରୁ ଏକ ବୋଲେରୋ ଆସି ତାଙ୍କୁ ଧକ୍କା ଦେବା ଫଳରେ ସେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ବାସଳିସାହି ଥାନା ପୋଲିସ ତାଙ୍କୁ ଉଦ୍ଧାର କରି ବୋଲେରୋକୁ ଜବତ କରିବା ସହ ଭୁବନେଶ୍ୱରଙ୍କୁ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଜଣେ ପର୍ଯ୍ୟଟକ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ ଆଗ୍ରା ଗୁଜୁଡି ମଞ୍ଚକର 25 ବର୍ଷୀୟ ଗୌରବ ରାଜ ସପରିବାର ପୁରୀ ବୁଲିବାକୁ ଆସି ଦିଗବାରିଣୀ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିବା ବେଳେ ଲହଡ଼ି ମାଡ଼ରେ ଗଭୀର ସମୁଦ୍ରକୁ ଭାସି ଯାଇଥିଲେ। ସେଠାରେ ମୁତୟନ ଥିବା ଲାଇଫ ଗାର୍ଡ ଗୌରବଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତାଙ୍କର ମେରୁଦଣ୍ଡ ଗୁରୁତର ଆଘାତ ହୋଇଥିବା ଜଣାପଡ଼ିଛି।
ବଳିଆପଣ୍ଡା ଅଞ୍ଚଳରେ ଭଡ଼ା ଘରେ ରହୁଥିବା ଜଣେ ବିହାରୀ ବ୍ୟବସାୟୀଙ୍କର ହଠାତ୍ ମୃତ୍ୟୁ ଘଟିଛି। ଖବରରୁ ପ୍ରକାଶ ଯେ ବ୍ୟବସାୟୀ ଜଣକ ବିହାର ବାସିନ୍ଦା। ସେ ସବୁ ସମୟରେ ପୁରୀରେ ସୁନାରୂପା ବ୍ୟବସାୟ ପାଇଁ ଆସିଥାନ୍ତି। ସେ ରହୁଥିବା ଭଡ଼ା ଘରେ ଗତକାଲି ରାତିରେ ଖାଇ ପିଇ ଶୋଇବା ପରେ ଆଜି ଭୋରରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହକୁ ପଠାଇଥିଲେ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।